ବର୍ତ୍ତମାନ ସମୟରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବଡ଼ ନ୍ୟୁଜ୍ ରହିଛି, ଯେପରି ସେମାନଙ୍କର ପରୀକ୍ଷା ହେବ କି ନାହିଁ ଏହାକୁ ନେଇ ସେମାନେ ସନ୍ଦେହ ଘେରରେ ଥିଲେ। ବର୍ତ୍ତମାନ ସମୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠୁ ବଡ଼ ଘୋଷଣା କରିଛନ୍ତି, ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବର୍ତ୍ତମାନ ସମୟରେ ବାତିଲ କରାଯାଇଛି। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଆପଣଙ୍କର ସଫଳ ମୂଲ୍ୟାୟନ ପଦ୍ଧତି ଅନୁସାରେ ପିଲାମାନଙ୍କର ମୂଲ୍ୟାୟନ କରାଯିବ ଏବଂ ସେମାନଙ୍କର ପରୀକ୍ଷା ଫଳ ପ୍ରକାଶ କରାଯିବ। ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥ ଏବଂ ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେଇ ସେମାନଙ୍କର ପରୀକ୍ଷାକୁ ବାତିଲ କରିଛି ସିବିଏସ୍ଇ ପରୀକ୍ଷା। ମନେ ରଖନ୍ତୁ, ସିବିଏସ୍ଇର ଦ୍ୱାଦଶ ପରୀକ୍ଷାକୁ ବର୍ତ୍ତମାନ ସମୟରେ ବାତିଲ କରାଯାଇଛି ଏବଂ ମନେ ରଖନ୍ତୁ, ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନଙ୍କର ସ୍ୱାସ୍ଥ୍ୟ ଏବଂ ସେମାନଙ୍କର କ୍ୟାରିୟରକୁ ଦୃଷ୍ଟିରେ ରଖି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି, ଯେପରି ବର୍ତ୍ତମାନ ସମୟରେ ଦେଶରେ ଏହିପରି ପରିସ୍ଥିତିରେ ପରୀକ୍ଷା କରିବା ସମ୍ଭବପର ନୁହେଁ। ଯେଉଁଥିପାଇଁ କି ଛାତ୍ରଛାତ୍ରୀ, ଅଭିଭାବକମାନଙ୍କର ସନ୍ଦେହ ଦୂର କରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଘୋଷଣା କରିଛନ୍ତି, ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପରୀକ୍ଷାକୁ ବର୍ତ୍ତମାନ ସମୟରେ ବାତିଲ କରାଦେଲା। ପିଲାମାନଙ୍କର ବିକଳ୍ପ ମୂଲ୍ୟାୟନ ପନ୍ଥା ଅନୁସାରେ ସେମାନଙ୍କର ମୂଲ୍ୟାୟନ କରାଯିବ, ସେମାନଙ୍କୁ ମାର୍କ ଦିଆଯିବ ଏବଂ ସେହି ଅନୁସାରେ ସେମାନଙ୍କର ରେଜଲ୍ଟ ପ୍ରକାଶିବ। ମନେ ରଖନ୍ତୁ, କିପରି ମୂଲ୍ୟାୟନ କରାଯିବ ତା ସମ୍ବନ୍ଧରେ କୌଣସି ଆପଣଙ୍କର ନ୍ୟୁଜ୍ ଆସିନାହିଁ। ବଟ୍ ବର୍ତ୍ତମାନ ସମୟରେ କେବଳ ନ୍ୟୁଜ୍ ଅଛି ଯେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳକୁ ବାତିଲ କରାଯାଇଛି। ଏହା ସହିତ ଓଡ଼ିଶା ବୋର୍ଡ଼ର ଛାତ୍ରଛାତ୍ରୀମାନେ ମଧ୍ୟ ଯେଉଁ ସନ୍ଦେହରେ ଥିଲେ, ଓଡ଼ିଶାର ମଧ୍ୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ, ଯେଉଁ ନିଷ୍ପତ୍ତି କେନ୍ଦ୍ର ସରକାର ନେବ ସେ ସେଇ ନିଷ୍ପତ୍ତି ଅନୁସାରେ ଆପଣଙ୍କର ନିଷ୍ପତ୍ତି ଗ୍ରହଣ କରିବେ। ଯେହେତୁ କେନ୍ଦ୍ର ସରକାର ଆପଣଙ୍କର ପରୀକ୍ଷାକୁ ବାତିଲ କଲେ, ସେଇ ଅନୁସାରେ ମଧ୍ୟ ଓଡ଼ିଶା ସରକାର ବା ଓଡ଼ିଶା ବୋର୍ଡ଼ରେ ପରୀକ୍ଷା ବାତିଲ ହେବାର 100% ଚାନ୍ସ ଅଛି। କିନ୍ତୁ ଆସନ୍ତାକାଲି ଏ ନେଇ ଫାଇନାଲ୍ ନ୍ୟୁଜ୍ ଓଡ଼ିଶା ସରକାର ଜଣାଇଦେବ, ଆପଣଙ୍କର ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେବ କି ନାହିଁ ତାର କି ଆସନ୍ତାକାଲି ଏ ସମ୍ବନ୍ଧରେ ଚୂଡ଼ାନ୍ତ ନିଷ୍ପତ୍ତି ଆପଣଙ୍କର ସମୀର ରଞ୍ଜନ ଦାସ ନିଶ୍ଚିନ୍ତ ଦେବେ। କାହିଁକିନା ସମୀର ରଞ୍ଜନ ଦାସ ଏହା ପୂର୍ବରୁ ମଧ୍ୟ କହିଥିଲେ, ଯେତେବେଳେ କେନ୍ଦ୍ର ସରକାର ଡିସିସନ୍ ନେବ ତା ପରବର୍ତ୍ତୀ ସମୟରେ ଆପଣଙ୍କର ଓଡ଼ିଶା ସରକାର ଡିସିସନ୍ ନେବ। ଯେହେତୁ କେନ୍ଦ୍ର ସରକାର ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିଛନ୍ତି, ତେବେ ଓଡ଼ିଶା ସରକାର ମଧ୍ୟ ସେଇ ନୀତିରେ ଯାଇ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିବାରେ 99%ରୁ ଅଧିକ ଚାନ୍ସ ଅଛି। ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।